କାଳିଆ ଦର୍ଶନ କରିଲେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିସ୍ୱଶର୍ମା। ଗତକାଲି ସନ୍ଧ୍ୟାରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିସ୍ୱଶର୍ମା ପୁରୀରେ ପହଞ୍ଚିଥିଲେ। ତାଙ୍କୁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପାସନା ମହାପାତ୍ରଙ୍କ ସହିତ ଅନ୍ୟ ବିଜେପି ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ବୁଲାଇ କାଳିଆ ଦର୍ଶନ କରାଇଥିଲେ। ପରେ ପରେ କୁଳ ପୁରୋହିତ, ବିଜେପି ଯୁବମୋର୍ଚ୍ଚା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
महाप्रभु का दर्शन करने का सौभाग्य हुआ, सबका कल्याण के लिए प्रार्थना किया और आज बहुत अच्छा दिन भी है। मेरा मालूम नहीं था, लेकिन यहाँ आने का बाद मुझको पता चला कि आज बहुत अच्छा दिन होता है, तो ये दिन में मुझको दर्शन करने का सौभाग्य मिला, मन अच्छा हो गया। नहीं, व्यवस्था अच्छा है, मंदिर है और आज इतना लोग है तो मंदिर तो मंदिर ही है।
सर, आपके सरकार में जीरो टॉलरेंस इन करप्शन, 34 अफसर के ऊपर କାର୍ଯ୍ୟାନୁଷ୍ଠାନ लिया आईपीएस इस काम में, तो अगला स्टेप सर क्या होगा आपका?
अभी ये 3 साल में मैंने 350 ऑफिसर्स को पैसा लेते हुए रंगा हाथ पकड़ के जेल में डाला हूँ और पब्लिक सर्विस कमीशन का भी चेयरमैन तो जेल में ही था 5 साल और बाकी जो भी लोग ऐसे नौकरी मिला था सबको या तो हमने अरेस्ट किया या तो बर्खास्त किया और सारे सिस्टम हम लोग डिजिटलाइज कर दिया हूँ कि कम से कम लोगों का इंटरफेस हो सरकारी अधिकारियों से, तो अभी ठीक ठाक चल रहा है। देखिए, मैं यहाँ मैं पॉलिटिकल बात नहीं बोलना चाहूँगा, इसलिए मंदिर है और सब अच्छा है, भगवान सबको अच्छा करे, यही ठीक है।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁଥର ହେମନ୍ତ ବିସ୍ୱଶର୍ମା ଯେଉଁ ଆଜିର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଛାତ୍ର ଜୀବନରୁ ଯେତେବେଳେ ସେ ଛାତ୍ର ନେତା ଥିଲେ, ସେହି ସମୟରୁ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଦର୍ଶନ କରିବାର ତାଙ୍କୁ ସୁଯୋଗ ମୁଁ ପାଇଛି ଏବଂ ଅନେକ ସମୟରେ ମଧ୍ୟ ଆସି ସେ ଆମ ଘରେ ମଧ୍ୟ ରହନ୍ତି, ଆମର ଡେରାରେ ରହନ୍ତି। ଏବଂ ଆଜି ମହାକାର୍ତ୍ତିକ ମାସର ପଞ୍ଚୁକ ଭିତରେ ସେ ଦର୍ଶନ କରିବାର ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, ମୁଁ ଯେତେ ମନା କରିଲେ ମଧ୍ୟ, ଆଜ୍ଞା ଗହଳି ଅଛି, ଆପଣ ଆସନ୍ତୁ ନାହିଁ, କିନ୍ତୁ ସିଏ କହିଲେ ଯେ ଦେଖ ଶେଷ ମୁଁ ଯେମିତି ହେଲେ ଆଜି ଗୋଟେ ଦର୍ଶନ କରିବି, ମୋର ବହୁତ ଦିନର ଇଚ୍ଛା ଥିଲା। ଆପଣମାନେ ଜାଣିଥିବେ ପ୍ରତ୍ୟେକ ଜିନିଷରେ ସେ ଅବଗତ ଅଛନ୍ତି। ଆପଣ ଦେଖିବେ ଯେ ଆପଣ ଯେଉଁ ଆମର ଯେଉଁ ଇଏ ଆମର ବନ୍ଧାଯାଏ, ଆମର ପତାକା ବନ୍ଧିବାଠୁ ଆରମ୍ଭ କରି ଆମର ଯେଉଁ ଆମର କଳ୍ପବୃକ୍ଷରେ ମଧ୍ୟ ସେ ମଧ୍ୟ ସେଠିକି ଯାଇ ସେଇ ଜିନିଷ ସବୁ କଲେ। କିନ୍ତୁ ବିଶେଷ ଭାବରେ ଯେଉଁ ଆମର ଯେଉଁ ଆସାମ ଯାତ୍ରୀ ନିବାସ ଥିଲା ପଶ୍ଚିମ ଦ୍ୱାରେ, ସେଇ ବିଷୟରେ ମଧ୍ୟ ସେ ପଚାରିଲେ, ତୋର ସେଠି ଉଠିଗଲାଣି, ମୋର ଯାତ୍ରୀମାନେ ପ୍ରାୟତଃ ମୋତେ ଖବର ପାଉଛି ଯେ ଲୋକମାନେ ହଇରାଣ ହେଉଛନ୍ତି ଏବଂ ସିଏ ଓଡ଼ିଶା ସରକାର ପାଖରେ ସେମାନେ ଦାବି ରଖିବେ ଏହିପରି ଭାବରେ ସ୍ୱଳ୍ପ ମୂଲ୍ୟରେ ଏକ ଭକ୍ତମାନଙ୍କ ପାଇଁ ବା ତୀର୍ଥଯାତ୍ରୀମାନଙ୍କ ପାଇଁ ଯଦି ଘର କରିଦିଆଯାଆନ୍ତା, ତାହେଲେ ଏଇ ପରିକ୍ରମା ମାର୍ଗରୁ ଯେଉଁମାନେ ନିଷ୍କାସିତ ହେଇକରି ମାନେ ଅନ୍ୟମାନେ ହଇରାଣ ହେଉଛନ୍ତି, ତା ଦେହରୁ ସେମାନେ ଭଲ ପାଆନ୍ତେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।